2024 ନିର୍ବାଚନ ବେଳେ ବିଜେପି ଘୋଷଣା କରିଥିଲା ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ସଂକଳ୍ପ ପତ୍ର। ସେ ସଂକଳ୍ପ ପତ୍ରର 38 ପୃଷ୍ଠାରେ ସ୍ପଷ୍ଟ ଭାବରେ କୁହାଯାଇଥିଲା ଯେ ଓଡ଼ିଶାକୁ 2029 ସୁଦ୍ଧା ମଦମୁକ୍ତ କରାଯିବ, ନିଶାମୁକ୍ତ କରାଯିବ, ନିଶାମୁକ୍ତ ଓଡ଼ିଶା ଗଠନ, ଏକଥା କୁହାଯାଇଥିଲା। କିନ୍ତୁ 2 ବର୍ଷ ଭିତରେ ଆମେ ଯାହା ଦେଖୁଛେ କ'ଣ ହେଇଛି? 3 ବର୍ଷ ଭିତରେ, ଗଲା 3 ବର୍ଷ ଭିତରେ ଓଡ଼ିଶା ବିଧାନସଭାରେ ବର୍ତ୍ତମାନର ଅବକାରୀ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି, ସେ ଉତ୍ତରରେ ସେ କହୁଛନ୍ତି ଯେ 3 ବର୍ଷ ତଳେ ଓଡ଼ିଶା ସରକାର 20 କୋଟି ଲିଟର ମଦ ବିକିଥିଲେ, କିନ୍ତୁ 2024-25 ବର୍ଷରେ ତ ବିକିଛନ୍ତି 40 କୋଟି ଲିଟର। ଯଦି ସେ 1/3 ଫର୍ମୁଲାରେ ଆପଣମାନେ ଯିବେ, ତାହେଲେ 2029 ବେଳକୁ ତ 100 କୋଟି ଲିଟର ମଦ ସରକାର ବିକୁଥିବେ। ସରକାର ପରା କହୁଛନ୍ତି 3ଟା ମଦ କାରଖାନା କରିବେ ବୋଲି। ଯେଉଁ ସରକାରର କମିଟମେଣ୍ଟ ଥିବ ମଦ ବନ୍ଦ କରିବା ପାଇଁ, ସେ 3ଟା ମଦ କାରଖାନା କରିବା ପାଇଁ କେମିତି ଘୋଷଣା କରୁଛି? ତ ବାରମ୍ବାର କୁହାଯାଉଛି, ଆମମାନଙ୍କୁ ଭୁଆଁ ବୁଲାଯାଉଛି ଯେ ଗୁଜୁରାଟ ମଡେଲ, ଗୁଜୁରାଟ ମଡେଲ। ଆରେ ଭାଇ, ଗୁଜୁରାଟ ମଡେଲରେ ତ ଗୁଜୁରାଟରେ ନିଶା ନିବାରଣ ହେଇଛି। ଗୁଜୁରାଟ ମଡେଲରେ ଯଦି ବିକାଶ ଆଣିବାକୁ ଚାହୁଁଛ, ତାହେଲେ ଆଗେ ଓଡ଼ିଶାରେ ଗୁଜୁରାଟ ଭଳି ନିଶା ନିବାରଣ କରିବା ପାଇଁ ତମକୁ କିଏ ମନା କଲା? ବିହାର ଭଳି ନିଶା ନିବାରଣ କରିବା ପାଇଁ ତମକୁ କିଏ ମନା କଲା? ସେ କଥାଟି କରୁନାହାନ୍ତି। କାହିଁକି କରୁନାହାନ୍ତି? ରାଜସ୍ୱ ପାଇଁ ନୁହେଁ। ଯେଉଁମାନେ ଭାବୁଛନ୍ତି ଯେ ରାଜସ୍ୱ ପାଇଁ ଏ ବେପାର ହେଉଛି, ଏମାନେ ଯେବେ ସରକାରକୁ ଆସିଲେ ସେତେବେଳେ ଓଡ଼ିଶାର ଅବକାରୀ ରାଜସ୍ୱ 7000 କୋଟିରୁ ଅଧିକ ଥିଲା। ଏ ବର୍ଷର ଓଡ଼ିଶା ସରକାରଙ୍କର ଲକ୍ଷ୍ୟ ହେଉଛି 10,800 କୋଟି ଟଙ୍କା ନେଇକରି ଓଡ଼ିଶାର ଅବକାରୀ ରାଜସ୍ୱ ପହଞ୍ଚେଇବେ। ଲୋକଙ୍କୁ ଭୁଆଁ ବୁଲାଇବା ପାଇଁକି, ପ୍ରତାରିତ କରିବା ପାଇଁକି କୁହାହେଉଛି କ'ଣ ନା ଆମେ ଯେଉଁ MGQ ଥିଲା, ମିନିମମ୍ ଗ୍ୟାରେଣ୍ଟି କୋଟା, ତାକୁ ଉଠାଇ ଦେଉଛୁ। ବହୁତ ଭଲ କଥା। MGQ ବଦଳରେ କ'ଣ କରୁଛ ନା ମିନିମମ୍ ଗ୍ୟାରେଣ୍ଟେଡ୍ ଏକ୍ସାଇଜ ରେଭେନ୍ୟୁ ସବୁ ମଦ ଦୋକାନ ଉପରେ ଥୋପି ଦିଆଯିବ। ତମେ ବର୍ଷକୁ ଏତିକି ଟଙ୍କାର ଅବକାରୀ ରାଜସ୍ୱ ଦେବାକୁ ବାଧ୍ୟ, ନହେଲେ ତମ ଉପରେ ଜୋରିମାନା ହେବ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତ ସରକାରଟା ମଦ ବନ୍ଦ କରୁଛି ନା ମଦ ପ୍ରସାରଣ କରୁଛି? ତେଣୁ ସମସ୍ତଙ୍କର ଏଇଟା ହେଉଛି ନୈତିକ ଦାୟିତ୍ୱ। ଯେତେବେଳେ ଡବଲ ଇଞ୍ଜିନ୍ ସରକାର ଚାଲୁଛି, ଆମେ ଭାବୁଥିଲୁ ଯେ ମଦ ଉପରେ ଗୋଟେ ଡବଲ ବ୍ରେକ୍ ଲାଗିବ, କିନ୍ତୁ ଡବଲ ବ୍ରେକ୍ ଲାଗିବା ପରିବର୍ତ୍ତେ ସେ ଡବଲ ସ୍ପିଡରେ ଡବଲ ଇଞ୍ଜିନ୍ ସରକାର ମଦର ବନ୍ୟା ଗାଁ ଗହଳରେ ବୁହାଉଛନ୍ତି। ତେଣୁ ମୋର ବିନମ୍ର ନିବେଦନ, ଯେଉଁ ଆପଣଙ୍କର ଦାବିପତ୍ର ରହିଛି ସେଇଟା ସକାଳୁ ଦେଖିଲା ବେଳକୁ ମୋ ମୁଣ୍ଡ ଟିକେ ଗରମ ହେଇଗଲା। ଯେଉଁ ଲେଖା ହେଇଛି ଯେ 2 ବର୍ଷ ତ ଗଲାଣି, ଅନ୍ୟ 3 ବର୍ଷ ଭିତରେ ବର୍ଷକୁ 1/3, 1/3, 1/3 କରି କମେଇବା ପାଇଁ ମୁଁ ଯୋଡ଼ ହସ୍ତରେ ନିବେଦନ କରିବି, ଏଭଳି ଏକ ବିପଦଜନକ ଦାବିକୁ ପ୍ରତ୍ୟାହାର କରିକିରି ସିଧାସଳଖ ଦାବି କରନ୍ତୁ, ତୋ ବାକ୍ୟ ତୁଇ ରକ୍ଷା କର, ଅସତ୍ୟ ନୁହଁ ସୌଦାଗର। ତ ତମେ ଚାରିଆଡ଼େ ଯାକ ହୋର୍ଡିଂ ମାରିଛ, କଥା ଦେଇ କଥା ରଖିଲେ ମୋହନ ସରକାର। ଆମେ ଏଣିକି ହୋର୍ଡିଂ ମାରିବା, କଥା ଦେଇ କଥା ଭୁଲିଗଲା ମୋହନ ସରକାର, କଥା ଦେଇ କଥା ଭୁଲିଗଲା ମୋହନ ସରକାର। ତମେ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲ ଓଡ଼ିଶାକୁ ନିଶାମୁକ୍ତ କରିବ ବୋଲି, କିନ୍ତୁ ଓଡ଼ିଶାରେ ନିଶା ବଢ଼େଇ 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 ଚାଲିଛ। ତ କେତେ ମହିଳା ତା ଦ୍ୱାରା ନିର୍ଯାତିତ ହେଉଛନ୍ତି, କେତେ ଦୁର୍ଘଟଣା ଘଟୁଛି, କେତେ ଅପରାଧ ଘଟୁଛି, ସେଟା ତ ଆପଣମାନେ ସବୁଦିନ ଦେଖୁଛନ୍ତି। ମୁଁ ଗୋଟେ ଆଜି ରାତିରେ, ଗଲାକାଲି ରାତିରେ ଗୋଟେ ଲେଖା ସେଥିପାଇଁ ପ୍ରସ୍ତୁତ କରୁଥିଲି, ଓଡ଼ିଶା ପାଇଁ ନିଶାମୁକ୍ତ ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ଯେଉଁ ତାଙ୍କର ଥିଲା ସଂକଳ୍ପ ପତ୍ର, ସେ ସଂକଳ୍ପ ପତ୍ରର ପ୍ରଥମ ପୃଷ୍ଠାରେ ଲେଖା ହେଇଥିଲା ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି। ଓଡ଼ିଶା ପାଇଁ ମୋଦିଙ୍କ ଗ୍ୟାରେଣ୍ଟି ହେଉଛି ନିଶାମୁକ୍ତ ଓଡ଼ିଶା ଗଠନ କରିବା। ଯଦି ଓଡ଼ିଶାର ବର୍ତ୍ତମାନର ସରକାର ମୋଦିଙ୍କର ଇଚ୍ଛା ବିରୁଦ୍ଧରେ କାମ କରୁଛି, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ନିବେଦନ କରାଯାଉ, ଏ ସରକାରକୁ ବରଖାସ୍ତ କରାଯାଉ, ଏ ସରକାରକୁ ବରଖାସ୍ତ କରାଯାଉ। ନହେଲେ ଆମେ ଭାବିବୁ ଯେ ନରେନ୍ଦ୍ର ମୋଦି ବି ଓଡ଼ିଶାରେ ମଦର ବନ୍ୟା ପ୍ରବାହିତ କରିବା ପାଇଁ ଏ ସରକାରକୁ ଉତ୍ସାହିତ କରୁଛନ୍ତି। ଅବକାରୀ ରାଜସ୍ୱ ପାଇଁ ଇଏ କରାଯାଏ ନାହିଁ। ଏଇଟା କୋଉଥିପାଇଁ କରାଯାଏ? ଏଇଟା କରାଯାଏ ଶାସନ କ୍ଷମତାରେ ଯୋଉ ଦଳମାନେ ରୁହନ୍ତି, ତାଙ୍କର ତଳଠୁ ଉପର ପର୍ଯ୍ୟନ୍ତ ନେତାମାନଙ୍କର କଳା ପଇସା ରୋଜଗାର କରିବାର ଏଇଟା ହେଉଛି ଗୋଟେ ପ୍ରମୁଖ ମାଧ୍ୟମ, କଳା ପଇସା କମେଇବା।
ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନ ତରଫରୁ ତ ଆପଣମାନେ ଲୋଅର ପିଏମ୍ଜିରେ ଧାରଣା ଦେଇଥିଲେ, ଆଉ ବିଗତ 3-4 ଦିନ ତଳେ ଯେଉଁ ନୀତି ନିୟମ କରିଛନ୍ତି ସରକାରଙ୍କର ମଦ ନୀତି, ତାକୁ ବିରୋଧ କରିକିରି ଆପଣମାନେ ଆଜି ମାନେ ଆନ୍ଦୋଳନକୁ ଓହ୍ଲେଇଛନ୍ତି। କ'ଣ କହିବେ, ପରିଚୟ ଟିକେ ଦେବେ।
ମୋ ନାଁ ମଳୟ ତ୍ରିପାଠୀ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ମୁଁ ଜଣେ ସଦସ୍ୟ। ସରକାରଙ୍କୁ ସତରେ ଲଜ୍ଜା ନାହିଁ? ସେ ଯେତେବେଳେ ଲେଖିଲେ ତାଙ୍କ ସଂକଳ୍ପ ପତ୍ରରେ 29 ସୁଦ୍ଧା ନିଶାମୁକ୍ତ କରିବୁ ଓଡ଼ିଶାକୁ, ମୁଁ ଜାଣିନି ସେ ନିଶା କ'ଣ ବୁଝନ୍ତି, ତାଙ୍କ ପଇସା କମେଇବା ନିଶା ନା କେଉଁ ନିଶାମୁକ୍ତ କରିବେ? ଏପର୍ଯ୍ୟନ୍ତ ସରକାର ଭାବି ପାରୁନାହାନ୍ତି ଯେ କେଉଁ ନିଶା କଥା କହୁଛନ୍ତି। ଆଉ ଯଦି ଅପମିଶ୍ରିତ ମଦ କେବଳ ନିଶା, ତାଙ୍କ ସେ ବିକୁଥିବା ମଦ ନିଶା ନୁହେଁ, ତାହେଲେ ଲଜ୍ଜା କଥା। ମନ୍ତ୍ରୀ ବୁଝିନାହାନ୍ତି ତାହେଲେ କ'ଣ କହୁଛନ୍ତି। ମନ୍ତ୍ରୀ ନିଶା ନିବାରଣ କରିବେ ନା ନାଇଁ ପାଉଚରେ ମଦ ବିକିବେ? ବର୍ତ୍ତମାନ ଡର କଣ୍ଟ୍ରୋଭର୍ସି ହେଲାଣି, 180 mlର ପାଉଚ ବିକ୍ରି ହେବ। ପାଉଚ ତ ନୁହେଁ, ଏଇଟା ଟେଟ୍ରା ପ୍ୟାକ୍। ମୋତେ ଲାଗୁଛି ଲସି ପାଖ ସାଙ୍ଗରେ ଫ୍ରୁଟି ପାଖରେ କଡ଼ରେ ରଖାଯିବ 100 ml tetra pack, ଏବଂ ପିଲାମାନେ ସ୍କୁଲ ଯେଉଁ ପଇସା ଘରୁ ନେଇକି ଆସିଥିବେ ଖାଇବା ପାଇଁ, ସେଇଥିରେ କିଣିକିରି ବ୍ୟାଗରେ ପକେଇ ସ୍କୁଲକୁ ନେବେ ମଦ ଏଥରକ। ମନ୍ତ୍ରୀଙ୍କର ଏଇଟା ସବୁଠୁ ବଡ଼ ଅବଦାନ ଓଡ଼ିଶା ଇତିହାସରେ ହେବ, ଲୋକ ସବୁଦିନ ମନେ ରଖିବେ। ଆଉ ଲଜ୍ଜା ନଥିବା ସରକାର ଇଏ, ଯେଉଁ ସରକାର ଯାହା କହେ ସେୟା କରେ ନାହିଁ। ଆମେ ତେଣୁ ସେ ବର୍ତ୍ତମାନ ଲେଖିବା ଆରମ୍ଭ କରି ସବୁ ଜାଗାରେ କ୍ୟାମ୍ପେନ୍ କରିବୁ। ଏ ଗୋଟେ କଥା ନ ରଖୁଥିବା ସରକାର, ଯାହା କହେ ସେ କାମ କରେ ନାହିଁ। ଅଜାଙ୍କୁ ମୁଖ୍ୟମନ୍ତ୍ରୀ କହିଲେ ଆପଣ ଆନ୍ଦୋଳନ କରନ୍ତୁ, ମୁଁ ଆପଣଙ୍କ ସହ ପୁରା ଅଛି। କ'ଣ ଅଛି ବୁଝିପାରୁନୁ। ଆଉ ଏ ମନ୍ତ୍ରୀ ବର୍ଷେ ଦିଆହେଉଥିଲା ଆଗରୁ ଲାଇସେନ୍ସ, 3 ବର୍ଷିଆ କରିଦେଲେ, କାରଣ ପଇସାଟା ଏକାଥରେ 3 ବର୍ଷ ପାଇଁ ମିଳିବ। ହ୍ୟୁଜ୍ ଆମାଉଣ୍ଟର ଲାଞ୍ଚ ଆମେ ନେବୁ। ଲଜ୍ଜା ଆମକୁ ଲାଗୁଛି କହିବା ପାଇଁ, ସ୍ପଷ୍ଟ କଥା ଏଇଟା। ତେଣୁ ମନ୍ତ୍ରୀଙ୍କ ମନରେ ବହୁତ ଜିନିଷ ଅଛି। ଆଉ ଟେଣ୍ଡର ଯାହା କରିକି ଲୋକଙ୍କୁ ଦେବେ, ମୁଁ ଟେଣ୍ଡରରେ ବୁଝିପାରୁନି ଟେଣ୍ଡରରେ କ'ଣ କରିବେ, କେଉଁ ରେଭିନ୍ୟୁ ଆଣିବେ। ଆଉ ଯଦି MGQ ବନ୍ଦ କରିକିରି MGR ଆଣିଲେ, ଯେ ମିନିମମ୍ ଗ୍ୟାରେଣ୍ଟି ରେଭିନ୍ୟୁ, ସେ କେଉଁଠୁ ଆସିବ? କ'ଣ ପାଣି ବିକିଲେ ନା ସେମିତି ଲୋକ ଗଦା କରିଦେବେ ପଇସା? ନାଇଁ ବାବୁ, ତମେ କହୁଛ ଆଉ ଡବଲ ରେଭିନ୍ୟୁ ନିଅ ବୋଲି। ସରକାର ଚଞ୍ଚକତା କରୁଛନ୍ତି, ଆମକୁ ଲଜ୍ଜା ଲାଗୁଛି। ଏବଂ ଏ ଆନ୍ଦୋଳନ ଦୁର୍ବାର ଆନ୍ଦୋଳନ ଜାରି ରହିବ। ଆଉ ବହୁତ ଶୀଘ୍ର ଆପଣ ଦେଖିବେ, ଆଜି ଆମର ସଭାପତି ଯେଉଁ ଡାକ ଦେଇଛନ୍ତି ଅକ୍ଟୋବର 2ରୁ ସେ ଆମରଣ ଅନଶନ କରିବେ, ୟାକୁ ପାଇଁ ଲୋକ ତାତିବେ, ସରକାରଙ୍କୁ ଘରେ ଘରେ ପ୍ରଶ୍ନ ପଚାରିବେ। ତା ପାଇଁ ସରକାର ରେଡ଼ି ହୋଇ ରୁହନ୍ତୁ। ଆଉ ଯାହା କୁହାଯାଇଛି, ଆମ ଆନ୍ଦୋଳନ ଆଉ ପଛକୁ ଫେରିବନି, ୟାପରେ ଆଉ ପଛକୁ ଚାହିଁବନି। 101 ବର୍ଷର ବର୍ଷିଆନ ନେତା ପଦ୍ମଚରଣ ନାୟକ ଯାହା ଘୋଷଣା କରିଦେଇ ଗଲେ, ପ୍ରତି ଗାଁରେ ଏକଥା ପହଞ୍ଚିବ। ତା ପାଇଁ ଆମେ ଯେତେ ଆଗେଇ ପାରିବୁ ଜୀବନ ଦେଇ ଲାଗିବୁ ଏବଂ ଚାହିଁବୁ ଓଡ଼ିଶାରୁ ମଦମୁକ୍ତ ହେଉ। ଧନ୍ୟବାଦ।
ମୁଁ ସ୍ନେହାଂଶୁ। ତ ସରକାର ବର୍ତ୍ତମାନ ଆମର ମଦମନ୍ତ୍ରୀ ଯେଉଁ କହିଲେ, ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ଯେ MGQଟାକୁ କମେଇ ଦେବେ ଏବଂ MGRଟାକୁ ବଢ଼େଇ ଦେବେ, ଏଥିରୁ ସ୍ପଷ୍ଟ ହେଇପାରୁନାହିଁ ସରକାର କ'ଣ ଚାହୁଁଛନ୍ତି। ନା ଆମେ ଦେଖିଲୁ ଯେ ଅବକାରୀ ମନ୍ତ୍ରୀ ଯେଉଁଭଳି ଭିତ୍ତିହୀନ ମତାମତ ଦେଉଛନ୍ତି, ନିଜର ବକ୍ତବ୍ୟ ପ୍ରଦାନ କଲେ ଯେ MGQଟାକୁ କମେଇ ଦେବେ ଆଉ MGRଟାକୁ ବଢ଼େଇ ଦେବେ, ଇଏ କେମିତି ସମ୍ଭବ? ଆମେ ଭାବୁଛୁ ବୋଧହୁଏ ଅବକାରୀ ମନ୍ତ୍ରୀ ନିଜେ ନିଶାସକ୍ତ ଅଛନ୍ତି, ତେଣୁ ଏଭଳି ବକ୍ତବ୍ୟ ରଖିଛନ୍ତି। ତେଣୁ ଆମେ ସରକାରଙ୍କୁ ଏଇଥର ଶେଷବାର ପାଇଁ ଚେତାବନୀ ଦେଉଛୁ ଏବଂ ଅନୁରୋଧ କରୁଛୁ, ନିବେଦନ କରୁଛୁ ଯେ ସରକାର ଯଥାଶୀଘ୍ର ସମଗ୍ର ଓଡ଼ିଶାକୁ ମଦମୁକ୍ତ କରନ୍ତୁ, ନତୁବା ଆଗାମୀ ଦିନରେ ସରକାରଙ୍କୁ ଏଭଳି ଜବାବ ଦିଆଯିବ, ସରକାର ଲୁଚିବା ପାଇଁ ବି ସ୍ଥାନ ପାଇବେ ନାହିଁ। ତେଣୁ ଆମେ ସରକାରଙ୍କୁ ନିବେଦନ କରିବୁ ଯେ ତୁରନ୍ତ ଓଡ଼ିଶାକୁ ମଦମୁକ୍ତ କରୁ।
ମୁଁ ଗୀତାଞ୍ଜଳି ଦଳେଇ, ମିଳିତ ଓଡ଼ିଶା ନିଶା ନିବାରଣ ଅଭିଯାନର ଜଣେ ହେଉଛି କାର୍ଯ୍ୟକାରିଣୀ ସଦସ୍ୟ। ମୁଁ କହିବି କି ଯେତେବେଳେ ଏଇ ନୀତି ସବୁ ହେଉଛି, କେହି କେବେ ଚିନ୍ତା କରିଛି ଯେ ଗୋଟେ ପରିବାର ଏଇ ନିଶା ଯୋଗୁଁ କେଉଁଭଳି ଭାବରେ ଧ୍ୱଂସ ବିଧ୍ୱଂସ ହୋଇଯାଏ ଏବଂ ପୁରା ପରିବାର ସଦସ୍ୟମାନେ ବି ସମସ୍ତେ ଯେତେବେଳେ ସମାଜରେ କେମିତି ବ୍ୟଭିଚାର ଏବଂ ଅନ୍ୟାନ୍ୟ ସବୁ ଅନ୍ୟାୟ ଅନୀତି ଗଢ଼ିଚାଲେ, ତାହେଲେ ଏଭଳି ଯଦି ସରକାର ଏଇ ନୀତି ଅନୁସରଣ କରୁଛନ୍ତି, ତାହେଲେ ଦିନେ ଏମିତି ହେବ, ସମସ୍ତେ ହେଉଛି ରାଜରାସ୍ତାକୁ ଆସିବେ। ଏବେ ଯେମିତି ଆମେରିକାରେ ହେଉଛି ଲୋକମାନେ ରାଜରାସ୍ତାକୁ ଆସିଛନ୍ତି, ସେମିତି ଦିନେ ରାଜରାସ୍ତାକୁ ଆସିବେ ଏବଂ ସରକାରଙ୍କୁ ଜେଲରେ ରଖିବାକୁ ଜାଗା ମିଳିବନି। ଏବଂ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ଏଭଳି ସମୟ ନ ଆସୁ ଯେତେବେଳେ କି ଲୋକମାନେ ନିଜେ ଏଭଳି ହେଉଛି ନୀତି ନିୟମକୁ ମାନେ ବିରୋଧ କରିକି ସରକାରଙ୍କୁ ପୁରା ଧ୍ୱଂସ ବିଧ୍ୱଂସ କରିଦେବେ ଏବଂ ସରକାର ବି ଜେଲରେ ରଖିବାକୁ ଜାଗା ବି ପାଇବେ।
ଜେଲ୍ ବାଧ୍ୟ କରନ୍ତୁ।